ନମସ୍କାର।
ଆରେ।
Welcome to ଟିକେ କଥା ହେବା।
Thank you, ଚାଲ।
ସାର୍, ଆଜି ଆମେ ଟିକେ କଥା ହେବାରେ ଯେତେ ବି କଥା ସାଉଁଟିବୁ, କିନ୍ତୁ ପ୍ରଥମ ଯଦି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରେ, ସେଦିନ ସାଇକେଲ ଚଲେଇବାର ମଜାକୁ ଆଜି ମିସ୍ କରୁଛନ୍ତି ନା ନାହିଁ?
ବହୁତ ହି ମିସ୍ କରୁଛି।
କେତେ ମିସ୍ କରୁଛନ୍ତି ଯଦି ପଚାରିବି ସେ ସାଇକେଲ ଆଉ ଆଜିର ଗାଡ଼ି?
ତାର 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 ମାପ କାଠି ନାହିଁ, ତାର ମଜା ନାହିଁ, ତାର ସେଇ ଯେଉଁ ଗୋଟେ ତାର କିଛି ବୋଧେ ଲାଗୁଛି ଭାଷା ନାହିଁ। ତେଣୁ ସାଇକେଲ ହିଁ ଦେଇଛି ଜୀବନ।
ସବୁବେଳେ ସାଇକେଲ।
ଏବଂ ସାଇକେଲ ଦେଖ, ବର୍ତ୍ତମାନ ସମସ୍ତେ ଆମେ ପୁଣି ସାଇକେଲକୁ ଫେରିଲେଣି।
ସାଇକେଲକୁ ଫେରିଲେ।
ସୋ ସମୟ ଆସିବ, ସେ ସାଇକେଲ ପୁଣି ଚାଲିବ।
Thank you so much sir, ସେ ଷ୍ଟ୍ରଗଲ୍ ଲାଇଫ୍ ଆପଣ ୱିଦିନ୍ ଫ୍ୟୁ ଲାଇନ୍ସ ଆମ ସହିତ ସେୟାର କଲେ। କିନ୍ତୁ ଏବେ ଆପଣଙ୍କ ପାଇଁ ୱେଟ୍ କରିଛି ଆମର ଫେଭରେଟ୍ ସେଗମେଣ୍ଟ, ଯେଉଁଠି ରହିବ ଟିକେ ପ୍ରଶ୍ନ ଟିକେ ଉତ୍ତର, କିନ୍ତୁ ଆପଣଙ୍କୁ ଟିକେ ଉତ୍ତରଟା ଅଧିକା କହିବାର ଅଛି। ତାହେଲେ ସାର୍, ଯିବା ଆମେ ଆମର ଫେଭରେଟ୍ ସେଗମେଣ୍ଟ।
ଚାଲ।
ଏବେ ଆସିକି ଅଶୋକ ପତି ସାର୍ଙ୍କ ସହିତ ଆମେ ପହଞ୍ଚିଛୁ ଆମର ସେକେଣ୍ଡ ସେଗମେଣ୍ଟ, ଯେଉଁଠି ଆପଣଙ୍କ ପାଇଁ ଅଛି ଟିକେ ପ୍ରଶ୍ନ ଟିକେ ଉତ୍ତର। କିନ୍ତୁ ସାର୍ଙ୍କ ପାଇଁ ରହିବ ପ୍ରଶ୍ନ ଯଦିଓ ସଂକ୍ଷେପରେ, କିନ୍ତୁ ସାର୍ଙ୍କ ଉତ୍ତର ଟିକେ ଅଧିକା ବୋଲି ଆମେ ଚାହିଁବୁ।
ଲମ୍ବା ରହିବ।
ସବୁବେଳେ ଆପଣଙ୍କ ପାଇଁ ଲାଇଫ୍ର ପାୱାର ସାଜିଛି ଷ୍ଟ୍ରଗଲ୍, ଯେଉଁଟା ଉପରେ ଆପଣ ବହୁତ ବିଶ୍ୱାସ କରିଛନ୍ତି। ଆମ ଦର୍ଶକମାନେ ବି ଆପଣଙ୍କୁ ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଉ ମୁଁ ବି ଯେଉଁଠି ଦେଖେ ସେତେବେଳେ ମୁଁ କହେ ଯେ I am a big fan of Ashok Pati sir.
Thank you.
And ସେଇ ନିର୍ଦ୍ଦେଶକଙ୍କୁ ପ୍ରଥମ ପ୍ରଶ୍ନ ହିସାବରେ ଆମେ ପଚାରିବା ପାଇଁ ଚାହିଁବୁ, ଯେତେବେଳେ ଷ୍ଟ୍ରଗଲ୍ ଲାଇଫ୍ ଥିଲା, ଜୀବନର ଆସିଷ୍ଟ କରିବାର ଇଚ୍ଛାରୁ ଆଜି ସକ୍ସେସଫୁଲ୍ ଡିରେକ୍ଟରରେ ଆପଣ କନଭର୍ଟ ହେଇଛନ୍ତି, କିନ୍ତୁ ସେ ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ କାମ କରିବାର ଅପରଚ୍ୟୁନିଟି ଯେତେବେଳେ ଆପଣଙ୍କୁ ମିଳିଥିଲା, ସେ ମୁଭି କ'ଣ ଥିଲା, ସେ ସମୟର ଗୋଟିଏ ଛୋଟିଆ ହିଣ୍ଟ ଆପଣ ଆମ ଶୋ ବାହାରେ ଦେଲେ I think ଆମ ଶୋଟା ଷ୍ଟାର୍ଟ ହେଇପାରିବ।
ଷ୍ଟ୍ରଗଲ୍ ଯେମିତିଆ କଥା କହିଲ, ଯେଉଁ ଶବ୍ଦ ଷ୍ଟ୍ରଗଲ୍ଟା, ସେଇଟା ଜୀବନରେ ସବୁବେଳେ ଥାଏ, ସମସ୍ତଙ୍କ ପାଇଁ ଥାଏ, କେବଳ ମୋ ପାଇଁ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଦିନ ଷ୍ଟ୍ରଗଲ୍ କେଉଁଠି ନା କେଉଁଠି କରୁଥାଏ।
ଆଉ ସାର୍, ସେଇଟା ନଥିଲେ ବୋଧେ ଜିତିବାର ମଜାଟା ନଥାଏ।
ନା, ସେଇଟା ରହିବ ତୁମ ସହିତ, ସବୁବେଳେ ରହିବ, ସମସ୍ତଙ୍କ ସହିତ ରହିବ ଏବଂ ତାକୁ ଏନ୍ଜୟ କରିକି କରିବା ଉଚିତ। ଏବଂ ମୋ ଲାଇଫ୍ରେ ମଧ୍ୟ ଆସିଥିଲା, ଏବେ ବି ଚାଲିଛି। ସୋ କେଉଁଠି ନା କେଉଁଠି କଲେଜ ସ୍କୁଲରେ ଆମେ ଡ୍ରାମା କରୁଥିଲୁ, ଆମେ ନାଟକ କରୁଥିଲୁ ଏବଂ ଇଚ୍ଛା ଥିଲା ଯେ ନାଇଁ, ପରଦାରେ ଟିକେ ବାହାରିବା। ଯେମିତିକି ସେତେବେଳେ ତ ଘରେ ଘରେ ଟିଭି ହିଁ ଥିଲା, ଦୂରଦର୍ଶନ ହିଁ ଥିଲା ଇଏ। ତେଣୁ ସେମାନେ ଟିଭିରେ ବାହାରୁଛନ୍ତି, ସେମାନେ ଦୂରଦର୍ଶନରେ ବାହାରୁଛନ୍ତି, ଆମେ ଟିକେ କେମିତି ବାହାରିବା। ସୋ ସେଇ ଚେଷ୍ଟା ଭିତରେ ଗୋଟେ ପରିବର୍ତ୍ତନ ଆସିଥିଲା, ସେସବୁ କିଛି ମାତ୍ରାରେ କରିବାକୁ ଚେଷ୍ଟା କରାଗଲା ଏବଂ ତା ଭିତରେ ଗୋଟେ ଦିନ ଆସିଥିଲା ଯେ ନାଇଁ, ଡାଇରେକ୍ଟର ହେବା, ଏମିତି ଗୋଟେ କାମ କରିବା ଯେଉଁମାନେ ଟିକେ ଟିକେ କଷ୍ଟ ବି ଦେଇଥିଲେ ସେଇ ଯେଉଁ ଅଭିନୟ କରିବା ସମୟରେ, ତାଙ୍କୁ ଟିକେ ନଚେଇବା।
ସମୟରେ ସେମାନଙ୍କୁ ମୋ ନଚେଇବା ପାଇଁ।
ସୋ ଏଇ ଷ୍ଟ୍ରଗଲ୍ ଭିତରେ ଚେଷ୍ଟା ହେଇଥିଲା ଯେ କେମିତି ପ୍ରଶାନ୍ତ ନନ୍ଦ ହୁଅନ୍ତୁ କିମ୍ବା ମହମ୍ମଦ ମହସିନ ହୁଅନ୍ତି, ରବି କିନାଗି, ହର ଭାଇ ବି ସେତେବେଳେ ବହୁତ ଭଲ କାମ କରୁଥିଲେ।
ୟେସ୍,
କାହା ପାଖରେ ଗୋଟେ ତ ଆସିଷ୍ଟ କଲେ କାମଟା ଶିଖିବ ନା। ତେଣୁ ଗୋଟେ ବଜାଜ ସାଇକେଲ ଥିଲା ମୋର, ତାକୁ ଧରିକିରି ଷ୍ଟ୍ରଗଲ୍ ଆରମ୍ଭ ହେଉଥିଲା ଯେ କାହା ପାଖକୁ ଯିବା, କେମିତି କଥା ହେବା, କେମିତି କିଏ ଟିକେ ରଖିଦେବ। ସୋ ସେଇ ଭିତରେ କେଉଁଠି ଆଶା ମଧ୍ୟ ମିଳିଥିଲା, କେଉଁଠି ନିରାଶା ବି ମିଳିଥିଲା।
ନିରାଶା ବି ହେଇଥିଲା।
କିନ୍ତୁ ବିଶ୍ୱାସ ଆସିଲା ତାପରେ ଯେତେବେଳେ ହେଇଗଲି ଯେ ନାଇଁ, ଯଦି ପରିଶ୍ରମ ଠିକ୍ରେ ଥିବ, ଯଦି ଇଚ୍ଛାଟା ସେଇ ଜୋରରେ ଥିବ, ଭଗବାନ ନିଜେ ଆସିକିରି ମଣିଷ ରୂପରେ କେଉଁଠି ତୁମକୁ ନିଶ୍ଚୟ ସାହାଯ୍ୟ କରିବେ। ଏବଂ ସେଇଟା ମୋ କ୍ଷେତ୍ରରେ ହେଇଥିଲା। ମୁଁ ସେଥିପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ। ମୁଁ ଯାଇଥିଲି ମହମ୍ମଦ ମହସିନଙ୍କୁ ଦେଖା କରିବାକୁ କଳିଙ୍ଗ ଷ୍ଟୁଡ଼ିଓ। ଏକ କୌଣସି ଫିଲ୍ମର ଏଡ଼ିଟିଂ ଚାଲିଥିଲା। ମହସିନ ଭାଇଙ୍କୁ ସାମ୍ନାରେ ଦେଖିଲି, ଏତେ ବଡ଼ ଡାଇରେକ୍ଟର, ଏତେ ବଡ଼ ବଡ଼ ଫିଲ୍ମ ଦେଇଛନ୍ତି, କାଳେ ଏଠି ଟିକେ କାମ ମିଳିଯିବ କି? ଆଣ୍ଡ ବସିଛି ଅପେକ୍ଷା କରିକିରି, ସେଠି ଜଣେ ଲୋକ ଆସିଲେ ଯିଏକି ଜଳଖିଆ ଖାଉଥିଲେ, ଦାଢ଼ି ରଖିଛନ୍ତି। ଆଣ୍ଡ ଚିହ୍ନା ପରିଚିତ ହେଲା ଏବଂ ଚିହ୍ନା ପରିଚିତ ଭିତରେ ମୋର କଜନ୍ ବ୍ରଦର ଗୁଡ଼ିଆ ମହାପାତ୍ର, ଯିଏକି ତାଙ୍କୁ ଚିହ୍ନିଥିଲେ, ସିଏ ତାଙ୍କୁ ଚିହ୍ନିଥିଲେ। ସିଏ ସେତେବେଳେ ପ୍ରଶାନ୍ତ ନନ୍ଦଙ୍କ ଆସିଷ୍ଟାଣ୍ଟ ଥିଲେ, ମୋ ମାମୁଙ୍କ ପୁଅ। ସୋ ପରିଚୟ ହେଲା ପରେ ସେ କହିଲେ, ତମେ କାମ କରିବାକୁ ଚାହୁଁଛ? ମୁଁ କହିଲି ହଁ। ନା, ଗୋଟେ କାମ କର ତାହେଲେ, 2 ଦିନ ପରେ କଟକ ପଳେଇ ଆସିବ, ଏଇ ଜାଗାକୁ ନୂଆ ଫିଲ୍ମ ଆରମ୍ଭ ହେଉଛି, ତମେ କରିବ। ମୁଁ ସକ୍ଡ ଯେ ମୁଁ ଯେଉଁ ଏତେ ଦିନ ଯେଉଁ ଯେଉଁ ଲୋକଙ୍କ ପାଖକୁ ଯାଇଛି ସେଠି କାମ ମିଳିନି, ମୁଁ ଜାଣିନି ଏ ଲୋକ ଏବଂ ଏ ଲୋକଙ୍କୁ ମୁଁ ଜାଣିନି, ସିଏ ହଠାତ୍ କହୁଛନ୍ତି ଯେ କାମ କରିବାକୁ ଆସ।
सोने पे सुहागा। କିନ୍ତୁ ଯାହାଙ୍କ ପାଖରେ ପ୍ରଥମ ଦେଖା ହେଇଛନ୍ତି ସେ
ସୋ ସେ କିଏ? ତ ଭଗବାନ କେଉଁଠି ନା କେଉଁଠି ତାଙ୍କ ରୂପରେ ଆସିଲେ ଏବଂ ସିଏ ଥିଲେ ସେଇ ଯେଉଁ ପ୍ରଥମ ଭଗବାନ, ସିଏ ଥିଲେ ସୁଧାଂଶୁ ମୋହନ ସାହୁ, ଯିଏକି ସେତେବେଳେ ମହସିନ ଭାଇଙ୍କର ଆସିଷ୍ଟାଣ୍ଟ ଥିଲେ।
ଆସିଷ୍ଟାଣ୍ଟ ଥିଲେ। ଆଣ୍ଡ ଆପଣଙ୍କ
ଏବଂ ମୋର ଫାର୍ଷ୍ଟ ଫିଲ୍ମ କରିଥିଲି ମୁଁ ଯାଇକିରି, ସଂଗ୍ରାମ ବିଶ୍ୱାଳ ଥିଲେ ଡାଇରେକ୍ଟର, ସିଏ ଥିଲେ ସେ picture assistant. That film name is Rakhi Bhijigala Akhi Luhare.
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ।
The most expensive director of Ollywood, Mister Ashok Pati sir.
ହଁ, ତାପରେ
Age କମ୍, ଇନଭେଷ୍ଟମେଣ୍ଟ ଅଧିକ, ଆଉଟପୁଟ୍ ବି ସଲିଡ୍ ଥାଏ। କେଉଁ ଡିରେକ୍ଟରକୁ ଲୋକମାନେ ଯେତେବେଳେ ରିସ୍କ ମାନେ ନେଇକି ରିସ୍କ ନେବାକୁ ନ ଚାହୁଁଥାନ୍ତି, ଯେଉଁ ପ୍ରଯୋଜକମାନେ ଆପଣଙ୍କ ସହିତ କାମ କରନ୍ତି, ରିସ୍କ ନିଅନ୍ତି, କିନ୍ତୁ ତାପରେ ଆପଣ ଆସୋସିଏଟ୍ ହେଲେ ବସନ୍ତ ନାୟକଙ୍କ ସହିତ।
ନାଇଁ, ଏକ୍ଜାକ୍ଟଲି। ହଁ, ନାଇଁ, ସେ କାହାଣୀ ଗୋଟେ ଏମିତି ଥିଲା, ସମସ୍ତେ କହିଲେ ବହୁତ ଭଲ ସିନେମା ବନେଇଛି, କିଏ ଗୋଟେ ଆସିଛି ଭଲ ସିନେମା ବନେଇଛି, ତାମାନେ ବହୁତ ଭଲ, ବହୁତ ସିନେମା ମିଳିବ ମୋତେ। ମୁଁ ବର୍ଷେ ଘରେ ବସିଛି, ଗୋଟେ ବି ସିନେମା କେହି ଦେଲେନି। କାହିଁକି? ବହୁତ ଖର୍ଚ୍ଚ କରିଦେଉଛି। ସୋ ମୁଁ ମନେ ମନେ ଭାବୁଥାଏ ଯେ ଖର୍ଚ୍ଚ ନ କଲେ ଦେଖାଯିବ କେମିତି, ଭଲ ସିନେମା ହେବ କେମିତି? ଯେଉଁଟା ଏବେ ବି ମୁଁ ସମସ୍ତଙ୍କୁ ବୁଝାଏ, ଭଲ କରିବାକୁ ହେଲେ ସିନେମା ଗୋଟେ ଏମିତି ଜିନିଷ, ପରଦାରେ ଦେଖେଇବାକୁ ହେଲେ ବହୁତ ଜିନିଷ କରିବାକୁ ପଡ଼ିବ, ବହୁତ ହେବାକୁ ପଡ଼ିବ।
ଆମେ କମ୍ପିଟିସନ୍ କରିବା କେମିତି?
ତେଣୁ କେହି ଦେଇନଥିଲେ କାମ ସେଇ ସମୟରେ। ଏଗେନ୍ ଦେଖ, ବସନ୍ତ ନାୟକ ବ୍ରଜରାଜ ମୁଭିଜ୍, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ହାଉସ୍ ଥିଲା, ସବୁଠୁ ଭଲ ସିନେମା ତିଆରି କରୁଥିଲେ, ସବୁଠୁ କଷ୍ଟଲି ସିନେମା, ଏବଂ ବସନ୍ତ ନାୟକ କହିଲେ ଇଣ୍ଡଷ୍ଟ୍ରିର ଗୋଟେ ଜାଗା ବୁଝାଯାଉଥିଲା।
ବ୍ରାସ୍ ସିନେ ହାଉସ୍ ଆଉ ସବୁ କମର୍ସିଆଲାଇଜ୍ ମାଇଲଷ୍ଟୋନ୍,
ସେଠୁ ଗୋଟେ ଫୋନ୍ ଆସିଲା। ଏଗେନ୍ I M ସକ୍ ଯେ କ'ଣ ଇଏ, କାହିଁକି ଆସିଲା? ମୁଁ ପ୍ରଶ୍ନ କରିଥିଲି ମଧ୍ୟ ବସନ୍ତ ନାୟକଙ୍କ ପୁଅ ଆମର ଟୁଟୁ ଭାଇଙ୍କୁ ଯେ ମୋତେ ତ କେହି ନେଉନାହାନ୍ତି, ତୁମେ କେମିତି ନେଲେ, ବାପା କେମିତି ଡାକିଲେ? ନା, ବାପା କହିଲେ ଯେ ସେ ସିନେମା ତିଆରି କରି ଜାଣିଛି, ଖର୍ଚ୍ଚ କରିବା ମୋ ଦାୟିତ୍ୱ। ସିନେମାରେ ଯାହା ସିଏ ଖର୍ଚ୍ଚ କରିବାକୁ ମାଗିବ, ଯଦି ଠିକ୍ ଥିବ ମୁଁ ନିଶ୍ଚିନ୍ତ ଖର୍ଚ୍ଚ କରିବି। ଗୋଟେ ଗୀତ ଥିଲା, ତୁମର ମନେ ଥିବ, ଯଦି ଶୁଣିଥିବ, ଦେଖିଥିବ, ମାଧବୀ ତୁ ମୋତେ କଲୁ ନିକମ୍ମା ନିକମ୍ମା ନିକମ୍ମା, ମାଧବୀ ତୁ ମୋତେ କଲୁ ନିକମ୍ମା। ସେ ଗୀତ ରେ ପାଖାପାଖି 50ରୁ 60 ଡାନ୍ସର ୟୁଜ୍ ହେଇଥିଲେ ସେଥିରେ। ତାପରେ ପୋଷ୍ଟ ପ୍ରଡକ୍ସନରେ ସୁଶାନ୍ତ ମଣି ଫାଷ୍ଟ ଏଡ଼ିଟ୍ କରିଥିଲେ, ମୋ ସହିତ କାମ କରିଥିଲେ। ଆମେ ଗ୍ରାଫିକାଲି ଗୋଲ୍ଡେନ୍ ଇଗଲ୍ ଉଡ଼ୁଛି, ସବୁ ଜିନିଷ କରିଥିଲୁ।
ଗୋଟେ ଆନିମେଟେଡ୍
ଏବଂ ପୁରା ଫିଲ୍ମକୁ ହିସାବ କଲେ ସେ ସମୟରେ 2006 ନା 7ରେ ହେଇଥିଲା, 22 ମିନିଟ୍ର ଗ୍ରାଫିକ୍ସ କରିଥିଲୁ। ଗୋଟେ ପଏଣ୍ଟ, ଗୋଟେ 5 ପଇସା କେଉଁଠି ବସନ୍ତ ନାୟକ କମେଇ ନଥିଲେ। ଯେଉଁ ଷ୍ଟାମ୍ପ ମଧ୍ୟରେ ଲାଗିଥିଲା ଯେ ଏକ୍ସପେନ୍ସିଭ୍, ବସନ୍ତ ନାୟକ ଖର୍ଚ୍ଚ କରିଥିଲେ।
ମ୍ୟୁଜିକାଲି ଯଦି ଆମେ କହିପାରିବା, ସେତେବେଳେ ଆମେ ଓଡ଼ିଶାରେ ଏବେ ସୁପରଷ୍ଟାର୍ସ ମାନଙ୍କୁ ଦେଖୁଛୁ, କିନ୍ତୁ ସେ ସୁପରଷ୍ଟାର୍ସ ମାନଙ୍କର ଲାଇଫ୍ରେ କଣ୍ଟ୍ରିବ୍ୟୁସନ୍ ବି ଅଛି ଅଶୋକ ପତି ସାର୍ଙ୍କର। ଏଥିପାଇଁ କହୁଛି because ଯେତେବେଳେ ଅନୁଭବ ଭାଇଙ୍କୁ ସମସ୍ତେ ଗୋଟେ ସାଏ ନେଚରର କ୍ୟାରେକ୍ଟର ପ୍ଲେ କରୁଥିବା ଆକ୍ସନ୍ ଓରିଏଣ୍ଟେଡ୍ ହିରୋ ବୋଲି ଲୋକମାନେ ଆପ୍ରିସିଏଟ୍ କରିଛନ୍ତି, ସେ ଆପ୍ରିସିଏସନ୍ ପରେ ଯେତେବେଳେ ଆପଣ ଗୋଟେ ପାଗଳର ଚରିତ୍ର ଦେଲେ, ସେ ଲୁକ୍ସକୁ ନେଇକି ହଉ, ସେ ହେୟାର ଷ୍ଟାଇଲ୍କୁ ନେଇକି ହଉ, ସେ ଦାଢ଼ିକୁ ନେଇକି ହଉ, ଆଉ ସେତେବେଳେ ଆଜି ବି ମୋର ମନେ ପଡ଼ୁଛି, ଆକାଶକୁ ଦେଖିଲେ ସାର୍ ଆପଣଙ୍କର କ'ଣ ମନେ ପଡ଼ୁଛି?
ଗୀତ କଥା କହୁଛ ନା?
ୟେସ୍।
ମାନେ ଅଲ୍ ସଙ୍ଗସ୍ ଆର୍ ହିଟ୍.
ଆଉ ଫିଲ୍ମଟା ଥିଲା ଦିୱାନା।
Deewana film, luckily all songs. And ମୁଁ ସେଇ ଗୋଟିଏ ଫିଲ୍ମ ବୋଧେ ମୋତେ, ମୁଁ ଧନ୍ୟବାଦ ଦେବି, ମଳୟ ମିଶ୍ର ମ୍ୟୁଜିକ୍ କରିଥିଲେ। ବହୁତ ହି କମ୍ ଦିନ ସିଟିଂରେ ବସିଛି, ସିଚୁଏସନ୍ କହିଛି, ଯାହା ଦରକାର ମୋର କହିଛି। କିନ୍ତୁ ଅନ୍ୟ ସିନେମାରେ ଯେତିକି ଦିନ ମୁଁ ସିଟିଂରେ ବସେ ସେମିତି ବସିନି। କିନ୍ତୁ ପୁଣି ଅଲ୍ ସଙ୍ଗସ୍ ହିଟ୍, ସବୁ ଗୀତ ହିଟ୍। ଆଉ ଯେମିତି ଯେଉଁ ଗୀତ କଥା କହିଲେ ତୁମେ, ଆକାଶ ପବନ ପବନରେ ଚିଠି,
ଗୋଟିଏ ସାର୍ ଆପଣ ଯଦି ମନେ ଥିବ, ଆକାଶକୁ ଦେଖିଲେ,
ଚିଠିରେ ଲେଖୁଛି ମୁଁ। Hey, I wanna love you, love you. Hey, I wanna love you, love you.
ଦାଢ଼ି ରଖିବେ, ଚୁଟି ରଖିବେ, ହଁ, ମୁଣ୍ଡ କୁଣ୍ଡା ହେବନି, ଗୋଟିଏ ଡ୍ରେସ୍ ପୁରା ଫିଲ୍ମରେ ଗୋଟେ ଡ୍ରେସ୍ ପିନ୍ଧିଛନ୍ତି, ମାନେ ମେନ୍ ଷ୍ଟ୍ରିମ୍ରେ ଯେତେ ଫ୍ଲାସବ୍ୟାକ୍ରେ ଆସୁଛି କିଛି ପରିବର୍ତ୍ତନ ଆସିଛି।
ଚୁଟିରେ କୁଣ୍ଡିଆ ହବନି, ପୁଣି ମାନେ ପାନିଆ ବାଜିବନି, ଗୋଟିଏ।
ବର୍ଷାଙ୍କର ବି ଗୋଟିଏ ଡ୍ରେସ୍। ସବଜେକ୍ଟ କ'ଣ ଯେ a love story with a dead body. ଲୋକ କହିଲେ କ'ଣ ଇଏ ସତରେ ଅଶୋକ ପାଗଳ ହେଇଯାଇଛି, ଲଭ୍ ଷ୍ଟୋରି ଡେଡ୍ ବଡି ସହିତ କେମିତି ହେବ? ଆଣ୍ଡ ଲକିଲି ଭଗବାନ ହିଁ ସବୁ କରାନ୍ତି ଏବଂ ସବୁ ଜିନିଷ ଏତେ ସୁନ୍ଦର ଭାବରେ ହେଇଥିଲା। ଅନୁଭବଙ୍କର ପରଫର୍ମାନ୍ସ ହଉ, ବର୍ଷାଙ୍କ ପରଫର୍ମାନ୍ସ ହଉ, ଡାଇଲଗ୍ସ ହଉ, ମ୍ୟୁଜିକ୍ ହଉ, and thanks to Bijay Kandoi producer ଥିଲେ, ସବୁ ସପୋର୍ଟ। ଆଣ୍ଡ it's again ଗୋଟେ ପୁଣି ପିଲର ତିଆରି ହେଇଥିଲା ମୋ ଲାଇଫରେ।
ସାର୍, ସବୁବେଳେ ଆମ ଇଣ୍ଡଷ୍ଟ୍ରିର ଲୋକମାନେ ତ ଯାହାକୁ ଯାହା କମ୍ପ୍ଲିମେଣ୍ଟ ଦିଅନ୍ତି, କିନ୍ତୁ ଆପଣଙ୍କର ଗୋଟେ ଆରୋପ ଅଛି ଯେ ଆପଣ ସବୁବେଳେ କ୍ୟାରେକ୍ଟର ପ୍ଲେ କରୁଥିବା ଆର୍ଟିଷ୍ଟମାନଙ୍କର କ୍ୟାରେକ୍ଟରକୁ ବଦଳି ଦିଅନ୍ତି। ମାନେ ଏକ୍ଜାମ୍ପଲ୍ ଦେବି, ମିହିର ଅଙ୍କଲଙ୍କ କଥା ଆପଣ କହିଲେ, ବୁଦ୍ଧାଦିତ୍ୟ ମହାନ୍ତିଙ୍କ କଥା ଆପଣ କୁହନ୍ତୁ, ଦେନ୍ ଆସିଯିବେ ବବି ଭାଇଙ୍କ କଥା କୁହନ୍ତୁ। ମୁଁ ପର୍ସନାଲି ଯେତେବେଳେ ସେମାନଙ୍କ ସହିତ ମିଶିଛି, ସେମାନେ କହିଲେ ଆମ କ୍ୟାରେକ୍ଟରକୁ ଡିଫରେଣ୍ଟ ସେଡ୍ରେ ଖରାପ ଭଲରୁ ଖରାପରେ କନଭର୍ଟ କରୁଥିବା ଲୋକ ଜଣ କହିଲେ ଅଶୋକ ପତି।
ଖରାପ ଲୋକ ଆଉ। ଲକିଲି ତାପରେ ମୋ ପାଖରେ ଗୋଟେ ସ୍କ୍ରିପ୍ଟ ଆସିଲା, ଯେଉଁଟାକି ଥିଲା ପ୍ରେମ ରୋଗୀ।
ପ୍ରେମ ରୋଗୀ।
ଆଣ୍ଡ ଫିଲ୍ମରେ ହିରୋ ହିରୋଇନ୍ ଯାହା ତ କରୁଛନ୍ତି କରୁଛନ୍ତି, ବଟ୍ ହିରୋ ହିରୋଇନ୍ କରିବା ପଛର ମୁଖ୍ୟ ଲୋକ ସେଠି ରହୁଥିଲା ଦୁଇଟା କ୍ୟାରେକ୍ଟର, ଗୋଟେ ହେଲେ ବବି ମିଶ୍ର, ଆଉ ଗୋଟେ ତାଙ୍କ ଭଉଣୀ କ୍ୟାରେକ୍ଟର ଥିଲା। ଆଣ୍ଡ ଏତେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କିଏ କରିବ? ଓନ୍ଲି ବବି ମିଶ୍ର ଦେଖାଗଲା। ଏବଂ 6 ମନ୍ଥସ୍ ପୂର୍ବରୁ ବବି ମିଶ୍ରଙ୍କୁ ତିଆରି କରାଗଲା, ତୁମେ ଏମିତି ଚୁଟି ରଖିବ, ଏମିତି ଦାଢ଼ି ରଖିବ।
ସେ କହିବି ଥିଲେ ଯେ ମୋତେ ମନା କରିଥିଲେ ଜମା ଚୁଟିରେ ହାତ ମାରିବ ନା।
ଚାନ୍ସ ନାହିଁ। ପୁରା ସମ୍ପୂର୍ଣ୍ଣ ନୂଆ ରୂପରେ ବବି ମିଶ୍ର ଆସିଥିଲେ। ଏବଂ ବିଲିଭ୍ କରିବନି, କ'ଣ ନାଁ ଦେବି, ସେ କ୍ୟାରେକ୍ଟରର ନାଁ କ'ଣ ଦେବି, ମୋତେ ହୁଏତ 10 ଡେଜ୍ 12 ଡେଜ୍ ଲାଗିଥିଲା ଭାବିବା ପାଇଁ। ଆଣ୍ଡ ବିଶ୍ୱାସ କରିବନି, କାହିଁକିନା ମୁଁ ଆଲେକ୍ସ ଦେଇସାରିଛି, ଆଲେକ୍ଜାଣ୍ଡର ଦେଇସାରିଛି, ତାପରେ ଆଉ ଗୋଟେ କ'ଣ ନାଁ ଦେବି?
ଯୋଉଟା ତାଙ୍କଠୁ ବି ଉପରେ।
ତାପରେ ବି ଆଉ ଗୋଟେ ମୁଁ ଫିଲ୍ମ କରିଥିଲି, ବବିଙ୍କୁ ନେଇଥିଲି, ସେତେବେଳେ ବି ଭବା ହେଇଥିଲା ଯେ ସେତେବେଳେ ନାଁ ଦିଆହେଇଥିଲା, ସେଇଟା ଗୋଟେ ଫିଲ୍ମ ଥିଲା ମୋତେ ତ ଲଭ୍ ହେଲାରେ ବୋଲି, ଯେଉଁଥିରେ ସିଦ୍ଧାନ୍ତ ଥିଲେ ଭିଲାନ୍, ଅନୁଭବ ଥିଲେ ହିରୋ, ସିଦ୍ଧାନ୍ତକୁ ଭିଲାନ୍ କରିଥିଲି ସେତେବେଳେ। କିଙ୍ଗ ବବି ମିଶ୍ରଙ୍କ ନାଁ ଥିଲା। ତେଣୁ ତାପରେ ଏ ଫିଲ୍ମ ମାନେ କ'ଣ ନାଁ ଦିବ? ଆଣ୍ଡ ଲକିଲି ନାଁ ଆସିଥିଲା ରୁଦ୍ରାକ୍ଷ, ଭଉଣୀ ନାଁ ରାଗିଣୀ, ଏବଂ ସେଇମାନେ ପୁରା ଏକ ସେ କ୍ୟାରେକ୍ଟର ହିଁ ଫିଲ୍ମର ଥିଲା। ଯେତେବେଳେ ରିଲିଜ୍ ହେଲା, ଲୋକଙ୍କ ମୁହଁରେ ରୁଦ୍ରାକ୍ଷ ଏବଂ ସେ କହିବାର ଶୈଳୀ, ସେ ଯେଉଁ ଡିଜାଇନ୍ ରୁଦ୍ରାକ୍ଷ।
ହେଇଛି ଯଦି, ପାଗଳ ହେଇଛି ଯଦି ତୋରି ଲାଗି। ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ।
ସାର୍, ପିଲାବେଳୁ ବେଙ୍ଗଲୀ କହିବାର ଇଚ୍ଛାଟା ମନରେ ଥିଲା ନା ବେଙ୍ଗଲୀ ବୁଝିପାରୁଥିଲେ ପିଲାବେଳୁ? Because ଆମେ ବି ଜାଣିଛୁ ଯେ ଓଡ଼ିଶାରେ ହେଉଛନ୍ତି ଆପଣ ହିଁ ୱାନ୍ ଆଣ୍ଡ ଓନ୍ଲି ଡିରେକ୍ଟର ଯିଏ 5ଟା ବେଙ୍ଗଲୀ ମୁଭି ବି ସକ୍ସେସଫୁଲି ଦେଇଛନ୍ତି ଆଉ ହିଟ୍ ଦେଇଛନ୍ତି। ତ ସେ ଅପରଚ୍ୟୁନିଟିକୁ ୱିଦିନ୍
ବେଙ୍ଗଲୀ ନା ଭଲରେ କହିପାରୁଥିଲି ନା ପୁରା ବୁଝିପାରୁଥିଲି, ଯେମିତି ଆମେ ସମସ୍ତେ ଆମ ପଡ଼ିଶା ରାଜ୍ୟର ଭାଷା ଟିକେ ଟିକେ ଶୁଣୁ, ଟିକେ ଟିକେ ବୁଝୁ, ଟିକେ ଟିକେ ଜାଣୁ, ସେମିତି ମୁଁ ହିଁ ଜାଣିଥିଲି। ଗୋଟେ ଇଚ୍ଛା ଥିଲା ଯେ କାହିଁ ବେଙ୍ଗଲୀ ସିନେମା ନ କରିବି, ଆଉ ଗୋଟେ ବଡ଼ ଜାଗା, ବଡ଼ ଇଣ୍ଡଷ୍ଟ୍ରି ଆମଠାରୁ। ଆଣ୍ଡ ତାର କାରଣ ମଧ୍ୟ ପଚାରିଥିଲା ଯେ ଆମ ପୂର୍ବରୁ, ମୋ ପୂର୍ବରୁ ସ୍ପେସିଆଲି ମୁଁ ଜାଣିବାରେ ସକ୍ସେସଫୁଲି ଯାଇକି ବେଙ୍ଗଲୀ ସିନେମା କରିସାରିଥିଲେ ପ୍ରଶାନ୍ତ ନନ୍ଦ ଆଜ୍ ଏ ଡିରେକ୍ଟର ଏବଂ ରବି କିନାଗି। ତ ମୋ ଭିତରେ ସେଇଟା ଗୋଟେ ଥିଲା, ମୁଁ ବି ଚେଷ୍ଟା କରିବି କରିବା ପାଇଁ। ଆଣ୍ଡ ସବୁବେଳେ ଯେମିତି କହିଛି ଯେ ଚେଷ୍ଟା ଆଉ ନିୟତ ଠିକ୍ ଥିଲେ ଭଗବାନ ଆସି କରାନ୍ତି। ଆଣ୍ଡ ମୁଁ ଦିନେ କଲିକତା ଯାଇଛି, ଗୋଟେ ପ୍ରଡକ୍ସନ୍ ହାଉସ୍ର ସିନେମା ଦେଖିବାକୁ ଗୋଟେ ସୁଯୋଗ ପାଇଥିଲି କଲିକତାରେ, ଏବଂ ସେମାନେ ଯେଉଁ ସିନେମାଟା କରିଥିଲେ ସେଠି ଆମକୁ ଭଲ ଲାଗିଥିଲା ଏବଂ ସେଇ ସିନେମାଟାକୁ ଆମେ ରାଇଟ୍ ଆଣିକି ଏଠି କରିବାକୁ ଚାହିଁଲୁ। ଏବଂ ସେ ସିନେମା ତାଙ୍କର ସେତେବେଳେ ଅଷ୍ଟ୍ରିଆରେ ସୁଟିଂ ହେଇଥିଲା, ଇଏ ହେଇଥିଲା, 5 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଆଣ୍ଡ ସେ ସିନେମାକୁ ମୁଁ ପ୍ରସାଦ ପ୍ରଡକ୍ସନରେ କରିଥିଲି ଡ୍ରିମ୍ ଗର୍ଲ ବୋଲି। ଆଣ୍ଡ ଲକିଲି ଯେଉଁଦିନ ପ୍ରିମିୟର, ସେ ପ୍ରଡ୍ୟୁସର ତାଙ୍କର କୌଣସି କାମରେ ଆସିଛନ୍ତି ଆଣ୍ଡ ମୁଁ ଇନଭାଇଟ୍ କଲି ଦେଖିବା ପାଇଁ ମୋ ଫିଲ୍ମକୁ। ସିଏ ଦେଖିଲେ ସିନେମା, ଦେଖିଲା ପରେ ବାହାରେ ଆସି ମୋତେ କ'ଣ କହିଲେ, ମୁଁ 5 କୋଟି ଟଙ୍କା କାହିଁ ଖର୍ଚ୍ଚ କଲି ସେ ସିନେମାରେ, ତୁମର କେତେ ଖର୍ଚ୍ଚ ହେଇଛି? ମୁଁ ସାର୍ କୋଟି ଟଙ୍କା ଭିତରେ। 5 କୋଟି ମୋର ଖର୍ଚ୍ଚ ହେଇଗଲା, ପୁରା ତ ଦେଖାଯାଉଛି ସେମିତିଆ। ବୋଲେ ହଁ ସାର୍, ଅଷ୍ଟ୍ରିଆ ଫଷ୍ଟ୍ରିଆ ନାହିଁ, ବାକି ସବୁ ସେମିତି କରିବାକୁ ଚେଷ୍ଟା କରିଛି। ସୋ ମୋତେ ଲାଗିଲା ତା ପରଠୁ ହୁଏତ ତାଙ୍କ ମୁଣ୍ଡରେ କେଉଁଠି ଗୋଟେ ଥିଲା କି କ'ଣ, ଏବଂ ମୁଁ ଚେଷ୍ଟା ମଧ୍ୟ କରୁଥିଲି ମୋ ପଟୁ।
ମାନେ ଏଇଠି ତ ସାର୍ ଗୋଟେ ମାନେ ଆମ ଓଡ଼ିଆ ଲୋକଙ୍କର ଯୋଉ ଇମାଜିନେସନଟା ଭୁଲ ହେଇଗଲା, because ଏକ୍ସପେନ୍ସିଭରୁ ପୁଣି ବ୍ୟାକ୍ କରିଗଲେ, because ତାଙ୍କ ମାଇଣ୍ଡରେ Expensive ହେଇପାରେ, କିନ୍ତୁ
ଆମ ପାଇଁ ଆମ ପାଇଁ ହୁଏତ ଏକ୍ସପେନ୍ସିଭ ସେଇଟା ପ୍ରକୃତରେ ପ୍ରମାଣ ହେଲା ମଧ୍ୟ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରି ଯାଇ କଲି। ଏବଂ ସେ ଲୋକ ଥିଲେ ଅଶୋକ ଧନୁକା, ବହୁତ ବଡ଼ ହାଉସ୍। ରବି କିନାଗି ମଧ୍ୟ ପ୍ରଥମେ ସେ ଚାନ୍ସ ଦେଇଥିଲେ ବେଙ୍ଗଲରେ, ପ୍ରଶାନ୍ତ ନନ୍ଦ ମଧ୍ୟ ତାଙ୍କ ସହିତ କରିଥିଲେ ବହୁତ ସିନେମା ଅଶୋକ ଧନୁକାଙ୍କ ସହିତ, ବହୁତ ହି ଭଲ ଲୋକ, ବେଙ୍ଗଲର ବହୁତ ବଡ଼ ପ୍ରଡ୍ୟୁସର। ସିଏ ମୋତେ ଦିନେ 2013ରେ ହଠାତ୍ ଫୋନ୍ ଆସିଲା ଏଗେନ୍, ଦିୱାନା ଦିୱାନୀ ଫିଲ୍ମ ମୋର ରିଲିଜ୍ ହେବାର ଥିଲା ଯେ ଆସି ଟିକେ ଆସନ୍ତୁ। ଆଣ୍ଡ ମୁଁ ଗଲି, ମୋତେ ଫିଲ୍ମର ସୁଯୋଗ ଦେଇଥିଲେ and that film is Khiladi.
Khiladi.
First ওভারের ফার্স্ট বলেতে মারলো যেদিন ছয়, ওর মনেতে করতে বোলিং লাগতো হেভি ভয়।
ক্যাচালের কাঁটা তার কৃষ্ণ নামেই হব পার। জীবনের মাটিতে খেলার মাঠ তৈরি করে দেয় ওপরওয়ালা, আর এই খেলাতে যে জিততে পারবে সেই হয় পাক্কা খিলাড়ি।
ତାପରେ ସାର୍, ବେଙ୍ଗଲୀରେ ଏତେ ସାରା ହିଟ୍ ଆପଣଙ୍କର ଦେଇସାରିବା ପରେ ଆମ ଶୋରେ କିଛି ସ୍ପିଡ୍ ଅପ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବି ଯେ ବାବୁସାନ ଆଉ ଅଶୋକ ପତି ସାର୍ଙ୍କର ଯୋଡ଼ିକୁ ଆମେ ଯେଉଁଠି ବି ଦେଖିଛୁ, ସେଇଟା ସମସ୍ତଙ୍କ ପାଇଁ ଅଛି ଫେଭରେଟ୍ ନା ସଞ୍ଜୁ। ସଞ୍ଜୁ ସଞ୍ଜନାରୁ କ'ଣ ସାର୍ ଏ ଜର୍ଣ୍ଣିଟା ଆରମ୍ଭ ହୋଇଥିଲା?
ହଁ, ଏକ୍ଜାକ୍ଟଲି। ଆକ୍ଚୁଆଲି ଜର୍ଣ୍ଣି ମୋ ଭିତରେ ଆରମ୍ଭ ହେଇଥିଲା ଯେତିକି ନୁହେଁ, ଯେତେବେଳେ ବସନ୍ତ ନାୟକଙ୍କ ସିନେମା ଆମେ କରୁଥିଲୁ, ସେତେବେଳେ ସେଠି ସଞ୍ଜୁ ନାଁଟା ଦିଆ ହୁଏ, ପ୍ରାୟତଃ ଗୋଟେ ରହିଯାଇଥିଲା। ତାଙ୍କର ଯିଏ ବି ପ୍ରାୟତଃ ହିରୋ ହୁଅନ୍ତି, ଗୋଟେ ସଞ୍ଜୁ ନାଁ ଏମିତି ଚାଲି ଆସିଥିଲା। ଏବଂ ବାବୁସାନ ତାଙ୍କର ଫାର୍ଷ୍ଟ ସିନେମା କରିଥିଲେ, ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ ରୋମିଓ ଫିଲ୍ମରେ, ସେଠି ସଞ୍ଜୁ ନାଁ ଥିଲା। ଆଣ୍ଡ ଲକିଲି ମୁଁ ଯେଉଁ ଫିଲ୍ମ କଲି, ନାଁଟା ମୋ ଟାଇଟେଲଟା ଫିଟ୍ ହେଇଗଲା ସଞ୍ଜୁ ସଞ୍ଜନା। ମୁଁ କହିଲି ତାହେଲେ କ୍ୟାରେକ୍ଟର ନାଁକୁ ନେଇକି ହେଇଗଲା। ସେଇ ଯେଉଁ ହେଲା, ବାବୁ କରିଥିଲେ ତାଙ୍କର ସିନେମା, ମୁଁ ଦେଇଦେଲି ସଞ୍ଜୁ ଆଉ ସଞ୍ଜନା ଟାଇଟେଲ୍, ସଞ୍ଜୁରୁ ଆରମ୍ଭ ହେଲା। ମୁଁ କହିଲି why not, ଯେ କାହିଁ ଗୋଟେ ବଦଳେଇବା, ଯଦି ଭଲ ଲାଗୁଛି। ଏବଂ ବାବୁସାନର ଗୋଟେ ବଡି ଲାଙ୍ଗୁଏଜ ସହିତ ଇଏ ସହିତ ସଞ୍ଜୁ ନାଁଟା କେଉଁଠି କି ନା କାହିଁ ମୋତେ ସବୁବେଳେ ଗୋଟେ ଫ୍ୟାମିଲିଆର ଲାଗେ। ଆଣ୍ଡ ମୁଁ ଦେଲି ଏବଂ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଜର୍ଣ୍ଣି ବି ତାର ମୋର ବହୁତ ଆଗକୁ ଚାଲିଲା। ତେଣୁ ମୁଁ ଦେଖିଲି ନା, ଏଇଟା କଣ୍ଟିନ୍ୟୁ ହଉ, କିଛି ତ ଗୋଟେ ଆମର ଥାଉ ଯେ ନାଇଁ ଅଶୋକ ପତି ବାବୁସାନଙ୍କ ସିନେମାରେ ସଞ୍ଜୁ ନାଁଟା ରହୁ। ଏବଂ ସଞ୍ଜୁ ଚରିତ୍ର ଭିତରେ ମୋତେ ଯେଉଁ ସେ ଯେଉଁ ଅକ୍ଷର ଭିତରେ ଯେଉଁ ନଟଖଟ ଜିନିଷଟା ଦେଖାଯାଏ, ମୋତେ ବାବୁ ଭିତରେ ସେଇଟା ଦେଖାଯାଏ। ତ ମୁଁ କାହିଁ ସଞ୍ଜୁ ଛଡ଼ା ଆଉ କିଛି ଭାବିପାରେନି ବାବୁକୁ ଦେଖିଲେ, ଯଦି ସ୍କ୍ରିପ୍ଟ ସେମିତି ଡିମାଣ୍ଡ ନ କରୁଛି।
ପାହାଡ଼ ଛାତିରେ ଲେଖା ଦୁଇଟି ନାଁ, ଆକାଶ ଛାତିରେ ଲେଖା ଦୁଇଟି ନାଁ, ଜଣେ ଦିୱାନୀ କି ଜଣେ ଦିୱାନା। ସଞ୍ଜୁ ସଞ୍ଜନା, ସଞ୍ଜୁ ସଞ୍ଜନା।
ଆକ୍ସନ୍ ମୁଭି ସାର୍ ସମସ୍ତେ କରିଛନ୍ତି, ରୋମାଣ୍ଟିକ୍ ମୁଭି ସମସ୍ତେ କରିଛନ୍ତି, ବଟ୍ ଓଡ଼ିଶାରେ ମୁଁ ଭାବୁଛି ଯେ କମେଡ଼ି ମୁଭି ଯଦି କାହାଙ୍କର ବେଶୀ ବ୍ଲକବଷ୍ଟର ହିଟ୍ ହେଇଛି, he is Ashok Pati sir. ଆଉ ସେ କମର୍ସିଆଲାଇଜିମ୍ ଭିତରେ ବି ଆପଣ ଗୋଟେ କଥା ବି ମୁଁ କହିବି ଇନିସିଏଟିଭ୍ ନେଇଛନ୍ତି, ଫର୍ଷ୍ଟ ଟାଇମ୍ ପାଇଁ ବାବୁସାନଙ୍କୁ ତିନି ତିନିଟା ହିରୋଇନଙ୍କ ଅପୋଜିଟ୍ରେ କାଷ୍ଟ କରେଇଛନ୍ତି।
ମାନେ ବାବୁସାନ ସହିତ ବହୁତ ଏକ୍ସପେରିମେଣ୍ଟ ମୁଁ କରିଛି ଏବଂ ବାବୁସାନ ଭଲ ପରଫର୍ମର। ବାବୁସାନଙ୍କ ପାଇଁ କେଉଁ ମାତ୍ରାରେ ମୁଁ ମଧ୍ୟ ବହୁତ ନେମ୍ ଫେମ୍ ପାଇଛି, କାହିଁକିନା ମଣିଷ ନିଜେ ଚାହିଁଲେ କିଛି ହୁଏନି, ଗୋଟେ ଡାଇରେକ୍ଟର ଏକୁଟିଆ କେବେ କିଛି କରିପାରେନି। ସେଥିରେ ଆର୍ଟିଷ୍ଟମାନଙ୍କର ବହୁତ ହି ହାତ ଥାଏ, ସ୍ୱପ୍ନକୁ ସେମାନେ ପରଦା ଉପରେ ସାକାର କରନ୍ତି, ଟେକ୍ନିସିଆନ୍ ମାନଙ୍କର ବହୁତ ସାଥ ଥାଏ ଏବଂ ସେଇ ସାଥ ଥିଲା ବୋଲି ସିଷ୍ଟର ଶ୍ରୀଦେବୀ ପସିବୁଲ୍ ହେଇଛି, କାହିଁକିନା ଏତେ ବଡ଼ ଡିଫିକଲ୍ଟ କ୍ୟାରେକ୍ଟରକୁ କ୍ୟାରି କରିବା ବାବୁସାନ କରିପାରିଛନ୍ତି।
ଗୋଟେ ପୁଅକୁ ଆଣିକି ଝିଅରେ ପହଞ୍ଚେଇବା।
ମୁଁ ବୁଝିପାରୁନି କାହିଁକି ତମକୁ ଇଏ ପସନ୍ଦ ଆସୁନାହାନ୍ତି। I mean, problem କ'ଣ ଅଛି? ହାଇଟ୍ ଅଛି, ଦେଖିବାକୁ ହ୍ୟାଣ୍ଡସମ୍ ଅଛନ୍ତି, ରୀତିମତ ଗୋଟେ ହିରୋ ଭଳି ଦେଖାଯାଉଛନ୍ତି।
ଯାହାକୁ ଯିଏ ରସେ କିଆ ଫୁଲ ପରି ବାସେ। ତମକୁ ସିଏ ରସିଛି ଆଉ ବାସୁଛି, ମତେ ତ ପାଟରା ପୋକ ଭଳିଆ ଗନ୍ଧଉଛି।
ସୋ ଯେଉଁ ଯେଉଁ ସିନେମା ସକ୍ସେସ୍ ହେଇଛି, ନିଶ୍ଚିତ ତା ଦେହରେ ସେଇ ଆର୍ଟିଷ୍ଟମାନଙ୍କର ବହୁତ ପରିଶ୍ରମ ମୋ ପାଇଁ ରହିଛି, ଯେଉଁଥିପାଇଁ ଆମେମାନେ ପରିପୂରକ। କଳାକାର ନଥିଲେ ଡାଇରେକ୍ଟରଟା ଖାଲି ହେଇପାରିବନି, ମ୍ୟୁଜିକ୍ଟା ସେତିକି ସପୋର୍ଟ ନଥିଲେ, ମ୍ୟୁଜିକ୍ ଡାଇରେକ୍ଟର ନଥିଲେ ଡାଇରେକ୍ଟରର କିଛି ଭ୍ୟାଲ୍ୟୁ ନାହିଁ କି ଆର୍ଟିଷ୍ଟର କିଛି ନାହିଁ, ଷ୍ଟୋରି ସେତିକି ଭଲ ଲେଖା ହେଇନଥିଲେ, ଡାଇଲଗ୍ ସେତିକି ନଥିଲେ। ତ କେଉଁଠି ନା କେଉଁଠି ସମସ୍ତେ ଯେଉଁ ଅବଦାନ ମୋ ପ୍ରତି ରହିଛି ଏବଂ ଚାରିପଟ ମୋତେ ଷ୍ଟ୍ରଙ୍ଗର ହେଇକି ସାର ପିଡ଼ିଆ ଦେଲା ପରିକା ଯେଉଁ ତିଆରି କଲେ ବୋଲି ଏ ଗଛଟା ଆଜି ଏପର୍ଯ୍ୟନ୍ତ ବଞ୍ଚିକି ରହିଛି। ସୋ ଆଶା ମଧ୍ୟ କରିବି ସବୁବେଳେ ସମସ୍ତଙ୍କ ସାଥ ଏମିତି ଥାଉ ଆଉ ଗଛ ବଢ଼ୁଥାଉ।
ସବୁବେଳେ ସାର୍ ସବୁବେଳେ ସାଥ ରହିବ ଆପଣଙ୍କ ପାଇଁ। ଆଉ ତାପରେ ଶେଷ ପ୍ରଶ୍ନ ହିସାବରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆମର ଏଇ ସେଗମେଣ୍ଟର ଶେଷ ପ୍ରଶ୍ନ, ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଦର୍ଶକମାନେ ଆଜି ସିନେମା ହଲ୍କୁ ଯିବାଟା କିଛି ପ୍ରତିଶତ କମେଇଛନ୍ତି, କିନ୍ତୁ ସାର୍ କ'ଣ କଲେ ସେଟାକୁ ରେକ୍ଟିଫାଏ ହେଇପାରିବ? ଆକୁ ଅଶୋକ ପତି ସାର୍ ନିଜ ଦୃଷ୍ଟିରେ କେମିତି ଦେଖନ୍ତି ୱିଦିନ୍ ଫ୍ୟୁ ଲାଇନ୍ସ?
ଦେଖ, ଦୁଇ ତିନିଟା କାରଣ ଅଛି। ପ୍ରଥମ କଥା ହେଲା, ଯେକୌଣସି କ୍ଷେତ୍ରରେ ଯିଏ ବି କାମ କରୁ, ସେଇ କ୍ଷେତ୍ରକୁ ଜ୍ଞାନ ନେଇଥିବା କାମ କରୁଥିବା ଲୋକମାନେ ଯଦି କାମ କରିବେ, କାମଟା ଭଲ ହୁଏ। ମୁଁ ଯେତିକି ରିଅଲାଇଜ୍ କରିଛି, ଭଲ ସିନେମା ମାତ୍ରା ମଧ୍ୟ କମିଛି, କାହିଁକି ନା ଇଣ୍ଡଷ୍ଟ୍ରିରେ କିଛି ଜ୍ଞାନ ନଥିବା ଲୋକ ମଧ୍ୟ ସିନେମା କରିବା ବଢ଼ିଯାଇଛି।
ବଢ଼ିଯାଇଛି।
ଏବଂ ଆମକୁ ସେଗୁଡ଼ାକୁ କମେଇବାକୁ ପଡ଼ିବ। ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେ ବର୍ତ୍ତମାନ 2020 ମସିହାରେ ଯେଉଁମାନେ ଆମର ଦର୍ଶକ, ସେମାନେ ଯେମିତିଆ ସିନେମା ଚାହୁଁଛନ୍ତି ଦେଖିବା ପାଇଁ, ସେଇ ଆଶାକୁ ପୂରଣ କରିଲା ପରିକା ସିନେମା ଆମେ ଯଦି କରିବା, ସେମାନେ ନିଶ୍ଚିତ ଭାବରେ ଦେଖିବେ। ଲୋକ ଏଣ୍ଟରଟେନମେଣ୍ଟ ହେବାକୁ ଚାହୁଁଛନ୍ତି, ଗୋଟେ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ହିନ୍ଦୀ ଫିଲ୍ମ, ବାକି ଲାଙ୍ଗୁଏଜର ଫିଲ୍ମ ଦେଖୁଛନ୍ତି, ଏଠି କେଉଁଠି ନା କେଉଁଠି ଭଲ ଲାଗୁନି ବୋଲି ଦେଖୁନାହାନ୍ତି, ତେଣୁ ଦେଖିବେ। ଆଉ ଗୋଟେ ମୋର ଭିତରେ ପ୍ରଶ୍ନ ଅଛି, ହୁଏତ ଏଇଟା କାରଣ ହେଇଥିବ ବୋଲି ମୋତେ ଲାଗୁଛି ଯେ କେଉଁଠି ନା କେଉଁଠି ଆମର ଜେନେରେସନରେ ଆସିଯାଇଛି, ଆମେ ଟିକେ ଆମ ଭାଷାକୁ, ଆମ କଲଚରକୁ, ଆମ ଟ୍ରାଡ଼ିସନକୁ, ଆମ ଖାଦ୍ୟକୁ, ଆମ ପୋଷାକକୁ ପଛରେ ଟିକେ ପକେଇ ଦେଇକି ଆମେ ଟିକେ ଅନ୍ୟ ଜିନିଷକୁ ବେଶୀ ଆପଣେଇବାକୁ ଭଲ ପାଉଛୁ।
ପ୍ରାୟୋରିଟି ଦେବାକୁ ଭୁଲି ଯାଇଛେ।
ଯଦି ସେଇଟା ବଢ଼ିଯିବ ଆମ ଭିତରେ, ଆମ ପରିବାରରୁ ପିଲାମାନେ ଶିଖିବେ, ଜେନେରେସନ୍ ଶିଖିବ, ଆମ ସ୍କୁଲରୁ ଶିଖିବେ ଏବଂ ସବୁଆଡ଼ୁ ଆସିଯିବ ଯେ ନାଇଁ, ଆମ ଜିନିଷକୁ ଆମେ ଷ୍ଟ୍ରଙ୍ଗର କରାଇବା। ତାର ଗୋଟେ ପାର୍ଟ ସିନେମା, ସେଇ ସାହିତ୍ୟର, ସେଇ କଲଚରର, ସେଇ ଇଏ। ତେଣୁ ସିନେମା ମଧ୍ୟ ଲୋକ ଆସି ବହୁତ ଦେଖିବେ।
Thank you so much sir, ଏତେ ସୁନ୍ଦର କଥା ଆପଣ ସେୟାର କଲେ। କିନ୍ତୁ ଏବେ ଆମର ଫେଭରେଟ୍ ସେଗମେଣ୍ଟ ୱେଟ୍ କରିଛି ଆପଣଙ୍କ ପାଇଁ। ଆପଣଙ୍କ ପରମିଶନ ଥିଲେ ଆମେ ଯିବା ଆମ ସେଗମେଣ୍ଟକୁ।
ଆରେ ଚାଲ,
ସିଓର। ଏବେ ଆସିକି ଆମେ ପହଞ୍ଚିଛେ ଆମ ସମସ୍ତଙ୍କର ଫେଭରେଟ୍ ସେଗମେଣ୍ଟ, ଯେଉଁଠି ଆମ ସମସ୍ତଙ୍କର ପ୍ରିୟ ବା ଅତି ପ୍ରିୟ ଡିରେକ୍ଟର ଅଶୋକ ପତି ସାର୍ଙ୍କ ସହିତ ଆମେ ଖେଳିବୁ ଆମର ଫେଭରେଟ୍ ସେଗମେଣ୍ଟରେ ଟିକେ ଜଣା ଟିକେ ଅଜଣା। ଫିଲ୍ମର ନଲେଜ ପ୍ରୋଭାଇଡ଼ କରୁଥିବା ସେଇ ପର୍ସନାଲିଟି ଆଜି ଆପଣଙ୍କୁ ଜେନେରାଲ ନଲେଜର ନଲେଜ ପ୍ରୋଭାଇଡ଼ କରିବେ। ତାହେଲେ ସାର୍, ହଁ, କଷ୍ଟିଆ ରାଉଣ୍ଡ ଆପଣଙ୍କ ପାଇଁ।
କଷ୍ଟିଆ ରାଉଣ୍ଡଟା ଏଇଟା ମୋ ପାଇଁ।
କିନ୍ତୁ ସାର୍, ଆପଣଙ୍କ ପାଇଁ କଷ୍ଟିଆ ହେବନି, because ଆପଣ ସବୁବେଳେ କୁହନ୍ତି ନା,
ମୋର ସେଇ ବା ମୁଁ ପୁରା ପୁଅର।
ଆପଣ ସବୁବେଳେ କୁହନ୍ତି ଯଦି ଇଚ୍ଛା ଅଛି ଉପାୟ ଆପେ ଆପେ ମିଳିବ।
ଦେଖିବା, ଚେଷ୍ଟା କରିବା।
କିନ୍ତୁ ସାର୍ ହେଲେ ଅଲୱେଜ୍ ଇଣ୍ଟରେଷ୍ଟିଂ। ତ ପ୍ରଥମ ରାଉଣ୍ଡରେ ପ୍ରଥମ କ୍ୱେଶ୍ଚିନ୍ ହିସାବରେ ମୁଁ ଆପଣଙ୍କୁ ପଚାରିବି ଯେ ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ?
ଅପସନ୍ ଫପସନ୍ କିଛି ନାହିଁ?
ନା ସାର୍, ଆପଣ ସୁଟିଂ କରିବା ପାଇଁ ବି ଯାଇଥିବେ, because ଆପଣଙ୍କ ଫେଭରେଟ୍ ପ୍ଲେସ୍ ହେଇଥିବ ଏମିତି ଦେଓମାଳି ପାହାଡ଼ କି କେଉଁ ସିକ୍ୱେନ୍ସ।
ପାହାଡ଼ ସବୁଠୁ ଅଧିକା କେଉଁଠି ଥାଏ ଓଡ଼ିଶାରେ? କୋରାପୁଟ।
ସାର୍, ସତ ଏଇଟା କରେକ୍ଟ ଆନ୍ସର?
କହିଲି ତ ଆଉ।
Correct answer, done.
ଯାହା ହଉ,
After that ଯଦି ମୁଁ ପଚାରେ ସାର୍ଙ୍କୁ ଯେ ସାର୍, ଆମର ସେକେଣ୍ଡ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିବି ଯେ ଚିଲିକାର ଅନ୍ୟ ନାମ କ'ଣ?
ଏଇଟା ଭାରି କଷ୍ଟିଆ ପ୍ରଶ୍ନଟା ପଚାରୁଛ।
ହଁ ସାର୍, ଚିଲିକାର ଅନ୍ୟତମ ନାମ କ'ଣ?
ଚିଲିକା, ଚିଲିକା, ଚିଲିକା ଚଢ଼େଇକି ନେଇ କିଛି ଅଛି କି? କାହିଁକିନା ବହୁତ ଚଢ଼େଇ ମାନେ ଆସନ୍ତି, ପକ୍ଷୀ ହ୍ରଦ କି ପକ୍ଷୀ ଏମିତି ଗୋଟେ କ'ଣ ନିଶ୍ଚିତ ହେଇଥିବ।
ସାର୍ ହଁ, ବହୁତ ଚଢ଼େଇ ଆସନ୍ତି।
ମୋର ଟିକେ ପୁଅର ଅଛି, ମୋତେ ଲାଗୁଛି ଯେହେତୁ ଫେମସ୍ ଚଢ଼େଇ ପାଇଁ।
ଏଇଟା ପକ୍ଷୀ ନାଇଁ ସାର୍, 50-50 ଆନ୍ସର ଦେଇଛନ୍ତି, ପକ୍ଷୀ ବିହଙ୍ଗ ବିହାର।
ଆଚ୍ଛା, ପକ୍ଷୀ ବିହଙ୍ଗ ବିହାର। ଯାହା ହଉ, ମାନେ ଗେସ୍ କରୁଥିଲି, ଅଧା ମାର୍କ ଦେବ ଆଉ।
କିନ୍ତୁ ସାର୍ଙ୍କ ଆନ୍ସର 50-50 and thank you so much. ଅଧା ମାର୍କ ସାର୍ଙ୍କ ପାଇଁ ଆମ ଦର୍ଶକମାନଙ୍କ ତରଫରୁ। ସାର୍, ଯଦି ପଚରା ହୁଏ ଯେ ଓଡ଼ିଶାର ପ୍ରଥମ ମହିଳା ନାରୀ ନେତ୍ରୀ କିଏ?
ଏଇଆ ବହୁତ ସହଜ ମୋ ପାଇଁ, ରମାଦେବୀ।
ଆପଣଙ୍କ Correct answer. ତିନିଟା question complete. Fourth number question ବା ଚତୁର୍ଥ ପ୍ରଶ୍ନ ହିସାବରେ ଜାତୀୟ କବି ବୋଲି ଆମେ କାହାକୁ ବିବେଚନା କରିଛେ?
ବୀରକିଶୋର, ବୀରକିଶୋର।
ବୀରକିଶୋର, ବୀରକିଶୋର, ବୀରକିଶୋର।
ମନେ ପକାଡ଼, କାହିଁ ମୋ ଇତିହାସରେ ଏତେ ପୁଅର।
ନା, ସତ କହିବି ସାର୍, ଆପଣ ଲିଟରେଚର ନଲେଜ ବି ସାର୍ଙ୍କର ବହୁତ ଷ୍ଟ୍ରଙ୍ଗ ଅଛି। Birakishore Das is the correct answer and big clap for you.
ହଁ, ସେଇଠି ଟିକେ ଭୁଲ ରହିଲା ମୋର।
ତାପରେ ସାର୍,
50-50% ମାର୍କରେ ଗୋଟେ ମାର୍କ ହେଇଗଲା।
ହଁ ସାର୍, ଏଇଟା ସବୁ ଆପଣ ଆପଣଙ୍କ ସିନେମାକୁ ଆମେ ଟିକେ ଟିକେ ଦୂରେଇ ଦୂରେଇ ପ୍ରଶ୍ନ ସବୁ ରଖିଛୁ। ଏବେ ଆମେ ସାର୍ ସ୍ପୋର୍ଟସକୁ ରିଲେଟ୍ କରୁଥିବା ଗୋଟେ କ୍ୱେଶ୍ଚିନ୍ ପଚାରିବୁ।
ହଁ,
ଖେଳ ସମ୍ବନ୍ଧୀୟ ପ୍ରଶ୍ନ ହିସାବରେ ରହିବ ଯେ ରୋଭର୍ସ କପ୍ କେଉଁ ଖେଳ ପାଇଁ ଦିଆଯାଏ?
ଜାଣିନି ଜମା,
ତଥାପି ସାର୍ ଗୋଟେ ସାର୍, ତାହେଲେ ମୁଁ ଗୋଟେ ଅପସନ୍ ଦେଉଛି, cricket, badminton, football.
ସତରେ ଜାଣିନି। ଏଇଟା ତମେ ମୋ ପାଇଁ ଦେଇଦିଅ। ହଁ, Football.
Correct answer. ଆଉ କ'ଣ କହିବା ଦରକାର? କିଛି ଦରକାର ନାହିଁ ସାର୍।
ତାମାନେ ମୁଁ ଏମିତି ଆନ୍ସର ଦେଇଥିଲେ ଆଉ ଗୋଟେ ବି କ'ଣ କରିପାରିଥାନ୍ତି।
ମାନେ 4.5 ଆପଣ କଲେକ୍ଟ କରିଛନ୍ତି। ବହୁତ ଖୁସି ଲାଗୁଛି ଆମକୁ ଯେ ସାର୍ଙ୍କ ସହିତ ଆମେ ଏତେ ଦିନ ଧରି ଆମେ ଯାହାଙ୍କ ସିନେମା ଦେଖୁଛୁ, ଯିଏ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିକି ରଖିଛନ୍ତି, ଆଜି ତାଙ୍କ ସହିତ ଆମେ ଜେନେରାଲ ନଲେଜର ଟେଷ୍ଟ କଲୁ ଆଉ କିଛି ଜଣା କିଛି ଅଜଣାରେ ଆପଣ ପାସ୍ ହେଇଯାଇଛନ୍ତି। ଆଫ୍ଟର ସାର୍ ଆମର ଗୋଟେ Round ଅଛି।
Thank you.
ଏଇ ରାଉଣ୍ଡରେ ହୁଏତ ଆପଣଙ୍କ ସହିତ ଯେତେବେଳେ ମୁଁ ମୁଭିର ମେକିଂ ଶୋରେ ଦେଖା ହୁଏ, ଏଇଟା ଟିକେ ଟିକେ ଚେଷ୍ଟା କରେ, କିନ୍ତୁ ସାର୍ ଫେଲ୍ ହୁଏ। କିନ୍ତୁ ଆଜି ଭାବୁଛି ଏଇ ରାଉଣ୍ଡରେ ଆପଣ ବର୍ତ୍ତି ପାରିବେନି। ଆଉ ରାଉଣ୍ଡ ହେଲା ଏଇଆ, ଦର୍ଶକଙ୍କ ପାଇଁ ପଦେ ଆପଣଙ୍କୁ ଗାଇବାର ଅଛି ୱିଦିନ୍ ଫ୍ୟୁ ଲାଇନ୍ସ। ଏଇଟାରେ ସାର୍ ବାଉଣ୍ଡ।
ଗୀତ? ଆରେ ବାବା, ସବୁ କଷ୍ଟ କଷ୍ଟ ଏଥର ମୋ ପାଇଁ କରିଦେଇଛ ସବୁ, ନାଇଁ?
ସାର୍ ନା, ଆମର ସବୁବେଳେ ଲିମିଟରେ ଆମେ ରହୁଛୁ ଆଣ୍ଡ ସାର୍ ଯେହେତୁ ଅଛି, ଆମେ ଲିମିଟେସନକୁ ଆଉ ଟିକେ ସ୍କୁଇଜ୍ କରିକି ରାଉଣ୍ଡକୁ ସବୁ ପୋର୍ଟ୍ରେ କରେଇବୁ।
ହଁ, ସିରିୟସ୍ ଗୀତ ଗାଇବା ନା ମଜା ଗୀତ?
ସାର୍, ଯୋଉଟା ଆପଣଙ୍କ ମନ ଆଜି କହୁଛି, ମୌସମକୁ ଦେଖିକି ଯାହା ଫିଲ୍ ହେଉଛି।
ରୋମାଣ୍ଟିକ୍ ଗାଇଦେବା।
ଡେଫିନେଟଲି।
ହାତ କାଟି ରକତରେ ଲେଖିଦେଲି ନା, ଛାତି ଚିରି ହୃଦୟରେ ଲେଖିଦେଲି ନା।
ହୃଦୟରେ ଲେଖିଦେଲି ନା।
ନନ୍ଦିନୀ I love ଗୀତ।
ଓହ, ମାନେ ସୁପର ବ୍ୟାଣ୍ଡ। ମୁଁ କହିବି ଏଇଟା ଆପଣଙ୍କର ବି ଗୋଟେ କୁହା ହୁଏ ଗୋଟେ ୟୁନିକ୍ ମୁଭି ଆମେ ସମସ୍ତେ ଦେଖିବା ପାଇଁ ପାଇଥିଲୁ।
ଭଲ ଫିଲ୍ମ ହେଇଥିଲା, ଲୋକ ପସନ୍ଦ କରିଥିଲେ।
Thank you so much sir. ଆଜି ଅଟୋଗ୍ରାଫ ଦଉଥିବା ଶହ ଶହ ଆର୍ଟିଷ୍ଟମାନଙ୍କୁ ଆପଣ ତିଆରି କରିଛନ୍ତି। ଅଲିଉଡ଼, ବଲିଉଡ଼, ବେଙ୍ଗଲୀ ଇଣ୍ଡଷ୍ଟ୍ରି ସବୁଠି ଆପଣଙ୍କର ଚର୍ଚ୍ଚା। କିନ୍ତୁ ଯେଉଁମାନଙ୍କୁ ଆପଣ ଅଟୋଗ୍ରାଫ ଦେବା ପାଇଁ ତିଆରି କରନ୍ତି ନା, ଆଜି ଅଟୋଗ୍ରାଫ ଦେବା ପାଇଁ ତିଆରି ହେଉଥିବା ଆର୍ଟିଷ୍ଟମାନଙ୍କୁ ତିଆରି କରୁଥିବା ଲୋକଙ୍କର ଅଟୋଗ୍ରାଫ ଆଜି ଆମେ ଚାହିଁବୁ ଆମ ଶୋରେ।
ଆଚ୍ଛା,
ଆଣ୍ଡ ସେଇଟା ଅନ୍ କ୍ୟାମେରା ହେବ। I think ଆପଣଙ୍କୁ ଗୋଟେ ନିଆରା ଅନୁଭୂତି ଦେବ ଭାବୁଛି। ସେଥିରେ ଗୋଟେ ଏମିତି ସ୍ପେଶାଲ ଜିନିଷ ଅଛି ଯାହାକୁ ଦେଖିଲେ ସାର୍ ସ୍ମାଇଲ୍ ବି କରିବେ। ସାର୍ଙ୍କର ଗୋଟେ ସୁନ୍ଦର ଫଟୋ।
ସୋ ମୁଁ ଭାବୁଛି ଡେରି ନକରି ଓଭର ଟୁ DD diary. Show ଏବେ ମୋ ହାତରେ ଅଛି ଆମର DD diary, and DD ଡାଏରୀରେ ସାର୍ଙ୍କର ଗୋଟେ ସୁନ୍ଦର ଫଟୋ ଅଛି, ଯେଉଁଟା ମୁଁ ସାର୍ଙ୍କ ପ୍ରୋଫାଇଲରୁ, ଫେସବୁକ୍ ପ୍ରୋଫାଇଲରୁ କଲେକ୍ଟ କରିଛି।
ଆରେ ବାह, ଭଲ ଦେଖାଯାଉଛି ତ?
And you looking always dashing, always unique and my favourite. Sir, ଏବେ ନିଜର wish about DD Odia, about ଟିକେ କଥା ହେବା, ଆପଣଙ୍କୁ ଲେଖିବାର ଅଛି।
Thank you, thank you, thank you. ଆଚ୍ଛା, ଆମ ଦୂରଦର୍ଶନ ଏମିତି ଆମ ସାଥିରେ ସବୁଦିନ ଥାଉ ଓ ଆମ ହାତ ଧରି ଆମ ସହିତ ସବୁଦିନ ଚାଲୁଥାଉ।
Thank you so much sir. ମୁଁ ଭାବୁଛି ଏଇ ୱିଶ୍ ଆମ ଦର୍ଶକମାନଙ୍କ ହାର୍ଟ ପର୍ଯ୍ୟନ୍ତ ପହଞ୍ଚି ସାରିଥିବ। ହୃଦୟରେ ସାଉଣ୍ଡ ଟିକେ ରଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଇବା ଦିଅନ୍ତୁ, ଯାହା ପାଇଁ ଆଜି ସାର୍ ବି ନିଜେ ପ୍ରାଉଡ୍ ଫିଲ୍ କରନ୍ତି ଯେ ହଁ, ମୁଁ ବି ହେଉଛି ଓଡ଼ିଆ। ଆପଣ ବି ସେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ନେଇ ଦିନେ ନା ଦିନେ ପ୍ରାଉଡ୍ ଫିଲ୍ କରିବା ପାଇଁ ବାଧ୍ୟ ହୁଅନ୍ତୁ। ଏଇ ୱିଶ୍ ସହିତ ଆମେ ସାର୍ଙ୍କଠୁ ବିଦାୟ ନେବୁ। ପୁଣି ନୂଆ ଏପିସୋଡ଼, ନୂଆ ଅତିଥି ଆଉ ନୂଆ ଅଧ୍ୟାୟରେ ଆମେ ସମସ୍ତେ ମିଶି କହିବା ଟିକେ କଥା ହେବା। ନମସ୍କାର।
ମେସେଜ ବୋଲି ତ କହିବିନି ଏଟାକୁ, ମୁଁ ମୋର ରିକ୍ୱେଷ୍ଟ ବୋଲି କହିବି ମୋର ପୁରା ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆବାସୀମାନେ ଯେତେ ଅଛନ୍ତି, ଯେ ଆମେ ଯଦି ଆମର ଜେନେରେସନ୍ ଯେଉଁମାନେ ଆମ ପଛରେ ଆସୁଛନ୍ତି ଏବଂ ଆମ ସହିତ ଅଛନ୍ତି ଏବେ ବି, ସେମାନଙ୍କୁ ସବୁବେଳେ କେଉଁଠି ନା କେଉଁଠି ଚେଷ୍ଟା କରିବା ଶିଖାଇବା ପାଇଁ ଏବଂ କହିବା ପାଇଁ, ବତେଇବା ପାଇଁ ଯେ ଆମ ଓଡ଼ିଆ ଭାଷା, ଆମର ସାହିତ୍ୟ, ଆମର କଲଚର, ଆମର ଟ୍ରାଡ଼ିସନ୍, ଆମର ପୁରାଣ, ଆମର ପ୍ରଥା, ଏଗୁଡ଼ା କ'ଣ ଏବଂ ଏଗୁଡ଼ା ଆମର ଜିନିଷ ଏବଂ ତା ବିଷୟରେ ଜ୍ଞାନ ଦେବା ଆମର ପିଲାମାନଙ୍କୁ, ଆମର ଜେନେରେସନ୍କୁ। ଏବେକାର ଜେନେରେସନ୍କୁ ପଚାରିଲେ ବେଳେବେଳେ କହିପାରୁନାହାନ୍ତି ଆମର କଥା କିଛି, ଆମର ଜିନିଷ କିଛି, ଆମର ଖାଦ୍ୟ କ'ଣ। ଆଉ ବାହାର ଜାଗାରେ ବେଳେବେଳେ ଅପମାନିତ ହେବାକୁ ପଡ଼ୁଛି। ଯେଉଁଠି ଆମେ ଯାଇଛୁ ସେ ଜାଗାରେ ଶୁଣିବାକୁ ପଡ଼େ ଏମିତିଆ କଥା ଯେ ଓଡ଼ିଶା କେଉଁଠି, ଓଡ଼ିଶାରେ କ'ଣ ଖାଦ୍ୟ, ଓଡ଼ିଶାରେ କ'ଣ ପୋଷାକ। ତେଣୁ ସବୁ ଜିନିଷ ଆମ ପାଖରେ ଅଛି, ତାକୁ କେବଳ ଆମ ଜେନେରେସନ୍ ଜାଣିବା ଦରକାର, ତାଙ୍କୁ ଆମେ ଜଣାଇବା ଦରକାର, କାହିଁକିନା ଏଇଟା ଆମର କର୍ତ୍ତବ୍ୟ, ପରିବାରର କର୍ତ୍ତବ୍ୟ। ପ୍ରଥମେ ପରିବାରରୁ ଆରମ୍ଭ ହେବା ଦରକାର, ତାପରେ ସୋସାଇଟିରୁ ଆରମ୍ଭ ହେବା ଦରକାର, ତାପରେ ଶିକ୍ଷକଙ୍କ ଠାରୁ ଆରମ୍ଭ ହେବା ଦରକାର, ସ୍କୁଲ କଲେଜରୁ ଆରମ୍ଭ ହେବା ଦରକାର। ତେଣୁ ଏଇଟା ଯଦି ରହିବ, ଆମେ ସବୁ ସ୍ତରରେ ଆମ ଜିନିଷକୁ ନେଇକରି ପହଞ୍ଚେଇ ପାରିବା ଏବଂ ଜାତୀୟ ସ୍ତରରେ ପହଞ୍ଚେଇ ପାରିବା, ଅନ୍ତର୍ଜାତିକ ସ୍ତରରେ ପହଞ୍ଚେଇ ପାରିବା।